ସେଇଟା ଥିଲା ତାମାନେ ଗୋଟେ ଶାଢୀ।
ଦେଖିବା ଖୁଡ଼ି, ଶାଢ଼ୀଟା ଖୋଲନି।
ଶାଢୀ।
ମାନେ ଆମ ଅଷ୍ଟମ ପରି ପାଇଁ ଖୁଡ଼ିଙ୍କର ସ୍ପେଶାଲ ଶାଢ଼ୀ, ସେୟା ନା?
ହଁ ମା।
ତମେ ଆଣିଲ, ଆମର ଗୋଟେ ଗୋଟେ ଆଣିବା କଥା।
ଆମର ଗୋଟେ ଗୋଟେ ଆଣିଥାନ୍ତ ନା, ତମେ ବାଛିକି ନେଇ ଆଇଲ।
ତମେ ମତେ ଦବା କଥା କଣ, ମୁଁ ତମକୁ ଦେବି।
ଏଇ ତମେ ଶାଶୁ, ଆମେ ହେନୁ ବୋଉ।
ହଁ।
ଆମ ବୋଉ ନୁହେଁ ନା, ବୋଉଙ୍କୁ ଶାଶୁ ଦିଅନ୍ତି ନା, ଶାଶୁ ମାନେ ନା ବୋଉ ମାନେ ଶାଶୁଙ୍କୁ ଦେବେ?
ତମର ପୁରୁଷ ଅଷ୍ଟପରି ଆମର।
ତାପରେ ହେଲା ଦେଖିଲା ବେଳକୁ ଯବାନ ବୋଉ ମାନେ ଶାଶୁଟେ ନା କ'ଣ? ଆମେ ମଜା କରିଦଉଛୁ, ମାନେ ସେ ଶାଶୁ ନେଖା ହେବେ।
କଣ?
ଆମ ସମୀରି ଆଉ ବାପନର ଗାଁର ଆଜି କଲ ପୁଣି ବମ୍ଫେ।
ଯାଅ।
ହେଇଯାଇଛି।
ରାଜା, ତୁ ଖାଲି ମୋବାଇଲ ଦେଖ, ଯାଉନୁ ସବୁ ବମ୍ଫେ ଭାଗ ଉଡ଼ିଯିବ ଯେ।
ତମେ
ଆମ ବାପନ ପୁରା ମାନେ ପତର ସହିତ ପୁରେଇକି ଆଣିବ, କାହିଁକିନା ଆଜି 11 ଦିନିଆ ଏକୁ ମାଛ ଭାତ ଏ ସାଥେ ଆସିବ ନା।
ମାଛ ତୁ ଖାଇବନି।
ଆମେ ଖାଇବୁନୁ, ତମେ ଯାହା ଆଣିବ ଖାଇଦେବ। ଆମର ଆଜି ଶୁକ୍ରବାର, ଆମ ବି ଦରକାର ନାହିଁ ସେ ଖାଇବା।
ଯାଉନୁ
ହଁ, ତାଙ୍କର ଫଲ୍ ଲଗଉଛି ବଦ, କାହିଁକିନା ଅମର ଶୋଇଛି, ସେଇଥିପାଇଁ ସେ ଲଗଉଛି। କାହିଁକିନା ୟା ପରେ ଆମର ସବୁ ବ୍ଲାଉଜ ସିଲେଇ ହବ, ବେଶୀ କରିକି ମୋର।
ମୁଁ ତ ତୁ ଏବେ ତୋ ରନ୍ଧାବଢ଼ା, ତୁ ଏବେ ରନ୍ଧାବଢ଼ା ଦାୟିତ୍ୱଟା ପୁରା ସର, ମୁଁ ଖାଲି ଖାଇମି, ଶୋଇମି।
ମୋର କେତୁଟା 2ଟା ବ୍ଲାଉଜ କରିବ, ଗୋଟେ ଦିନ ଲାଗିବନି, ଗୋଟେ ଦିନ ମୁଁ ରାନ୍ଧିଦେମି। ମୋ ବ୍ଲାଉଜ ଖାଲି କରିଦେଲା ପରେ ଶୋଇଲା।
ଭାରି ଶିକାର।
ହଁ,
ତୁ ଗୋଟେ କାମ କର, ଅଷ୍ଟପ୍ରହରୀ ପର୍ଯ୍ୟନ୍ତ ତତେ ମୁଁ ହେଲା ଦିନକୁ 20 ଟଙ୍କା ଲେଖେ ଦେମି।
ରାନ୍ଧିମି ଦିନକୁ 20 ଟଙ୍କା, ମୋର ଶୋଇ ପଇନି
ଦିନକୁ 20 ଟଙ୍କା, 50 ଟଙ୍କା କେତେ 20 ଟଙ୍କା ଲେଖା।
ନା, ତତେ 50 ଟଙ୍କା ଦେମି, ତୁ
କ'ଣ ହେଲା?
ବ୍ଲାଉଜ ଗୋଟେ 200 250 ଲେଖା କାଢିବୁ, 400।
ତାନେ ହଁ, ତୁ ତାନେ ଯଦି 3-4 ଖଣ୍ଡ ବ୍ଲାଉଜ କରିବୁ, ତତେ 50 ଟଙ୍କା ଲେଖେ ଦେମି। ତୋ ପୁରା ପୁଅକୁ ଧରିବୁ ନା ଆଉ ଖାଲି ରନ୍ଧାବଢ଼ା ତୋ ଶାଶୁକୁ ଧରିବୁ?
ତୁ ତୋର କେତେ ଖଣ୍ଡ କରିବୁ ମୁଁ କାହିଁ ଜାଣିବି? ଏଇ ପୁଅକୁ ଧରିମି, ରନ୍ଧାବଢ଼ା କରିମି ଏଟା।
50 ଟଙ୍କା ଲେଖେ ଦେମି, ତତେ ଆଉ 50 ଟଙ୍କା।
ଖୁଡ଼ି, ତମେ ନହେଲେ ଦାୟିତ୍ୱଟା ନିଅନି।
ମୁଁ ରହିବିନି, ମୁଁ ଦାୟିତ୍ୱ ନେବିନି ଲୋ ମା ଲୋ ମା, ତା ଯୋଉ ପୁଅ।
ସିଏ ଯୋଉ ବିଛୁଆତି, ତାକୁ ସମ୍ଭାଳିମି ମୁଁ ପୁଣି 50 ଟଙ୍କା।
ଆଜି କାଲି ଛୁଆ ଥିଲା ଭଲ ଥିଲା, ଏବେ ବଢିଗଲାଣି, ଖରାପ ହେଇଯାଇଛି।
ଶୋଇ ପଡ଼ିଛି ସେ କିଏ ଏବେ ଆଉ ଖାଲି ପେଟେଇ ପଡ଼ୁଛି, ସେ ଆଉ ରହୁନି ଧୀରେ, ସେଥିପାଇଁ ସେ 2 ଖଣ୍ଡ ବ୍ଲାଉଜ ମୋର କରିଦେବୁ, ତାପରେ ନହେଲେ ଆଉ କ'ଣ କି।
ଭାଉଜ
ଏଟା ଆମ ପୂଜା ପାଇଁ, ମାନେ ସେ ଆଣିଛି ତାର କେଉଁଟାରୁ ବାପ ଘଟିକି ଯାଇଥିଲା, ତାଙ୍କର ଦେଇଛନ୍ତି।
ବାପ ଘରଠି ଯାଇଥିଲା, ଦେଇନି।
ହଁ, ମୋ ପାଇଁ ପେଣ୍ଟ ସାର୍ଟ ଆଣିଥାନ୍ତା, ମୁଁ ମନ କରିବି ଏଇଟା ଥିଲା ନା ଉଠିଯିବ ବୋଧେ
ଓ ଓହୋ, ଏଟା ଆମ ବୋଉର।
ଭଲ ନୁହଁ, ଏଟା ଭଲ ନୁହଁ।
ହଁ
କାହିଁକି କଣ ନା ଏଇ ଚୁଡ଼ି ଗୁଡା ବାହାରି, ଏଗୁଡା ସବୁ ବାହାରି।
ହଁ, ସବୁ ଶାଢ଼ୀରେ ତ ଚୁଡ଼ି ଲାଗୁଛି, ଆଉ ଚୁଡ଼ି ଗୁଡ଼ା କ'ଣ ବଳା ପଟେ ପଟେ ପକେଇଦବ ନା?
ନା, ସେଟା ପୁରୁଣା ହେଲେ ଭାରି ତା ସଉକ ମେଣ୍ଟିଯିବ ନା।
ତା ପଣତଟା ଦେଖିବା, ପଣତଟା କିରି ଯାଏନି। ହଁ, ଭଲ ଲୋ, ତାର ଖଣ୍ଡେ ବାହାରି ହେଇଛି, ଲଗେଇତେ ଦେଇଛି ବୋଧେ।
ହଁ,
ହଁ, ସେ ସେଇଟାକୁ ଲଗେଇତେ ଦେଇଛି ଆଉ।
ଲଗାହବ, ଫଲ ଲଗାହବ।
ଓହୋ, ଫଲ୍ ଲଗେଇନେ ବାହାରିବ, ବାହାରିଯିବ ନା ଫଲ୍ ଲଗେଇନେ?
ଫଲ ଲଗେଇଲେ ବାହାରେ ପାଉଁଶ ଲାଗିଯିବ ସାଙ୍ଗେ ସାଙ୍ଗେ।
ହଁ, ତାର ଫଲ୍ ଲାଗେ।
ତ ପାଉଁଶ ନାଗିକି ଦୁଇଁଛୁ।
ମୋ କାଲି ଶାଢ଼ୀଟା ଦେଖିଛ ନା କେମିତି ହେଇଛି? ଯୋଉ ଫଙ୍କସନ୍ର ପୁରା ବାହାରିକି ଉଲୁରି ଯାଇଛି।
କୋଉଠି ତମେ ନାଗିକି ଫଲ ଲଗାନା ହାତ ସିଲେଇ।
ହଉ, ଏଇ ଶାଢ଼ୀଟା ମୋର କେମିତି ଦେଖାଯାଉଛି? ଏଇଟା ତ କାଲି ପୁରା ଉଲୁରି ଗଲା, ସେଥିପାଇଁ ମୁଁ ଡେଲି ୟୁଜ୍ କରିଦେଲି। ଭଲ ଲାଗୁଛି ନା? ଏତେ ଭଲ ନୁହେଁ, ଏଇଟା ପୁରୁଣା ମଡ଼େଲ ହେଇଗଲାଣି ଆଉ। ନା କ'ଣ ଏଇଟା ଆଉ ପୁରୁଣା ନୁହେଁ ନା, ବହୁତ ଦିନ ଆଗରୁ ବାହାରିଥିଲା ଏଇଟା।
ଏଟା ପୁରୁଣା ମଡେଲ। ମୁଁ ଦେଖ।
ମୁଁ ଆଣିଥିଲି ନା ମା ଦେଇଥିଲା କ'ଣ ତ ମୁଁ ମନେ ନାହିଁ, ମୁଁ ଆଣିଥିଲି ନା।
ମୁଁ ମାମିର କିଣିକି
ମୋର ଯେତିକି ସବୁ ଏଇ ନୀଳ କଲର୍ ଶାଢ଼ୀ, ନୀଳ କଲର୍ ଶାଢ଼ୀ ବେଶୀ, ଆଉ ବାକି
ମୋର ବୋଧେ ଯୋଉ ଗୋଲାପି ଭଲ।
ମୋ ଭାଗ୍ୟଟା ମାନେ ଖାଲି ନୀଳ ନୀଳ ହେଇଯାଉଛି।
ସେଇଟା ସେ ଶାଢ଼ୀଟା ମତେ ଦେଇଦେ।
ନେଇଯାଉନୁ, ଏଇଟା ନେବୁ ନା? ହଁ, ଏଇଟା ନେଇଯା, ତୁ ପିନ୍ଧ।
କାହିଁକି ନେଇକି
ବସି ଖାଉନ ଏଇଠି, ଆଣିଲେ ପତରେ କିନ୍ତୁ ଖାଉନାହାନ୍ତି, ବସିଛନ୍ତି। କ'ଣ କ'ଣ ସବୁ ହେଇଛି?
ବୁଢ଼ୀ ଟା ମରିଗଲାଣି।
ଚିଲି, ମାଛ,
ଆଉ ଜାଣିନି।
ନିରାମ ଆଣିବୁ
ପାସ, ମିକ୍ସଚର, ଖଟା,
ନିରବ କରିନାହାନ୍ତି। କଣ
ଖାଇବା ମିକ୍ସଚର
ଛେଞ୍ଚଡ଼ା, ଜିଲିପି।
ଏଇ ଯୋଉ
ଏଇ ବସି ଖାଅ ଚଟେଇ ପକେଇ। ଆ ବାପା ଏଇ ଚଟେଇ
ଆଜି ତମେ ଜିଲିପି ମିଲିପି ଆଉ ପେଟେ ଖାଉନ।
ଦେଇ କାଇଁ? ବସ ବସ, କାହିଁକିନା ବମ୍ଫେ କରିଥିଲେ ସେ ଖାଇ ଦେଇକି ଖାଇ।
ଏ ନଜା ନଜା।
କେତେ ପିସ୍ ମାଛ ଖାଇଲୁ?
ସେ ବା ଗୋଟେ ପିସ୍ ଫାଳେ ରଖିଛି।
ମୁଁ ଖଣ୍ଡେ ଖାଇଛି।
କାହିଁକିନା ତୋ ଦାନ୍ତଟା ତ ଭାଙ୍ଗି ଯାଇଛି, ଆଉ ମାଛ ଖାଇଥିବୁ ସେ ବାଟେ ଗୋଳିକି ବାହାରି ଯାଇଥିବ, ସେଇଥିପାଇଁ ତୋ ପାଇଁ ଖଣ୍ଡେ ଢେରେ। ଆଉ ବାପନ କେତେ ଖଣ୍ଡ ଖାଇଲୁ?
ଖଣ୍ଡେରୁ ଫାଳେ।
ଖଣ୍ଡେରୁ ଫାଳେ। ଓ, ଏତେ ଖାଇଛୁ, ଏ ଫାଳେଟା ଧରିକି ପଳେଇ ଯାଇଛୁ ଘରକୁ। ହାଁ ନା କ'ଣ? ଇସ୍, ଅମର ଆଉ ଟିକେ ବଢ଼ିଗଲେ ଚାଲିଯିବ, ଆଉ ଯାଇ ଖାଇଦେଇ ଆସିବ।
ଆମେ କଣ
ପଡ଼ିକି ଆଣ୍ଠୁ ଛେଚିଗଲା ସମୀରିର, କି କଷ୍ଟ।
ସେଇପଟରୁ ଦେଖ।
ଉଃ, ଦେଖିଆ ଆଣ୍ଠୁଟା। ଇସ୍, କି ଲାଲ ଆଣ୍ଠୁ ହେଇଗଲା ସମୀର ପଡ଼ିକି।
ମାଛ ଖଣ୍ଡେ ଖାଇଦେନେ ପୁରା ପୁରି ଯିବ ଗାଢ଼ଟା ସମୀର, ନା କ'ଣ?
ଆସୁନ ଆସ, ଖାଇବୁ ନା?
ଦୌଡ଼ିଛି ଦୌଡ଼ିଛି, ଆଉ ଜଣେ ଟେରେଇ ଟେରେଇ ଅନଉଛି। ଭାଇ ତ ପଡ଼ିକି ଖଣ୍ଡିଆ କରିଛି, ତୁ କ'ଣ କରିବୁ? ଏଇ ତୁ ବମ୍ଫେ ଆଣିତେ ଯିବୁ ନା? ଆଣିକି ଖାଇବୁ କମ, ପଡ଼ିବୁ ବେଶୀ ୟାର।
ସେ ହଂସ ଦେଖିବାନି ପଡୁଛି, ତୁ ଦେଖିପାରୁନୁ ନା, ଅନ୍ଧ ତାର ଧାଇଁ ପାରୁନି।
ତମରେ ମାନେ ପୁରା କାନ୍ଦିଛି, ତାର କାଳିଆ କାଳିଆ ଧାର ଧାର ଲୁହ ବୋହିଛି। କେତେ କଷ୍ଟ। ବମ୍ଫେ କାହିଁକି ଦଉଛନି? ବସେଇ ଖାଇତେ ଦେଇଥାନ୍ତା, ବୁଢ଼ାଙ୍କର ମୁଁ କଣ୍ଟା କାଢ଼ିକି ଖାଇ ଦେଇଥାନ୍ତା। ଧରିକି ଦୌଡ଼ୁଥିଲା, ପଡ଼ିଗଲା। ବାପନ, ତୁ ତାକୁ ଟିକେ ଧରି ପାରିଲୁନି ନା ହାତ? ହଁ, ତୁ ତାର ଉଡ଼ିକି ପଳେଇ ଯାଇଛୁ। ଆଁ, ସେ ପଡ଼ିକି ଆଇଲା ଖଣ୍ଡିଆ ହେଇକି। ଆଜି ବାପନ ଏଣ୍ଡ କରିବ ଭିଡ଼ିଓ, କହ।
ଆମ ଭିଡ଼ିଓ ଯଦି ତମକୁ ଭଲ ଲାଗୁଛି, ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ।
ଏସ୍ ବାବା, ତାହେଲେ କହିଦେଲୁ। ଆ ହଉ, ତୋତେ ତାହେଲେ ଆଗେ କମେଣ୍ଟ କରିକି କହିବେ ତୁ ମାନେ କେମିତି ବମ୍ଫେରେ ଆଣିକି ଖାଇଲୁ, ସେଇଟା କମେଣ୍ଟ କରିକି ପଚାରିବେ।
ହଁ।
ଆଁ, ହଉ, ତାହେଲେ ରହୁଛୁ, ନମସ୍କାର।
ହଁ।